ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ ଜାଣିବା ଛ କଟା ସାୟା, ମାନେ 6 ପିସ୍ର ସାୟା କେମିତି ଜଣକୁ ମାପିକି ଆମେ କଟିଂ କରିପାରିବା। ତ ଦେଖନ୍ତୁ, ଫାଷ୍ଟ ଆମେ ଛ କଟା ସାୟା ଆମେ ଚିତ୍ରରେ ବୁଝିବା, ଡାଇଗ୍ରାମରେ ଆମେ ବୁଝିବା, ତାପରେ ଆମେ କପଡ଼ା କେମିତି କଟିଂ କରିବା ଆଉ କେମିତି ସିଲେଇ କରିବା। ତ ଫାଷ୍ଟ ଆମେ ଛ କଟା ସାୟା କରିବା ପାଇଁ ଆମେ ମାପ ନେଇଯିବା। ଦେଖନ୍ତୁ, ମାପରେ ଆମେ ନେବା ଲମ୍ବ ଆଉ ହିପ୍, ଏଇ ଦୁଇଟା ମାପ ନେଇକି ଆମେ ଛ କଟା ସାୟା କଟିଂ କରିପାରିବା। ତ ଚାଲନ୍ତୁ, ଜଣଙ୍କର ମାପ ନେଇକି ଆମେ ଆମର ଏ ଚିତ୍ରରେ ବୁଝିବା। ତ ଚାଲନ୍ତୁ, ଜଣଙ୍କର ମାପ ନେବା। ତ ଆସନ୍ତୁ ଦେଖିବା ମାପ କେମିତି ନିଆ ହୁଏ ଛ କଟା ସାୟାରେ। ତ ଦେଖନ୍ତୁ, ଏକ ଆମର ଏକ ଅଛି, ଏକରେ ଆମେ ଅଣ୍ଟାରେ ରଖିବା, ଯୋଉଠି ଆମେ ସାୟା ପିନ୍ଧାଯାଏ ସେହି ଜାଗାରେ ରଖିବା। ଦେଖନ୍ତୁ, ତାପରେ ଦେଖିପାରୁଥିବେ ଆମର, ଦେଖନ୍ତୁ, 34 ହେଲା ଆମର ଲମ୍ବ। ଦେଖନ୍ତୁ, ଅଣ୍ଟାରେ ଆମେ ଏକ ରଖିବା, ଅଣ୍ଟା ଜାଗାରେ ଆମେ ଏକ ରଖିବା। ତାପରେ ପାଦ ଯାଏ ଯେତେ ଯାଏ ଆମେ ଲମ୍ବ କରିବା ସାୟାର ସେତେ ଯାଏ। ତ ହେଉଛି ଆମର ଦେଖନ୍ତୁ 34 ହେଲା ଆମର ଲମ୍ବ। ତ ଲେଖିଦେବା ଆମେ 34 ଲମ୍ବ। ଦେଖନ୍ତୁ, ଆମର ଲମ୍ବ ଅଛି 34। ଫାଷ୍ଟରୁ ଆମେ ଲେଖିଦେଇଛୁ, କାହିଁକି ନା ଆମର ଟାଇମ୍ ବେଶୀ ହେଇଯିବ, ସେଥିପାଇଁ ଆମେ ଲମ୍ବ 34 ଲେଖି ଦିଆହେଇଛି ଆଉ ମାପରେ ବି ଆମର 34 ହେଇଯାଇଛି। ତାପରେ ହିପ୍ ଆମର କୋଉଟା ଦେଖନ୍ତୁ। ହିପ୍ ମୁଁ ଆଗରୁ କହିଥିଲି ଆଗର ଭିଡ଼ିଓରେ, ହିପ୍ ହେଉଛି ଆମର ଅଣ୍ଟାରୁ ତଳକୁ 4 ଇଞ୍ଚ ଛାଡ଼ି ସେହି ଜାଗାର ଗୋଲେଇ ମାପକୁ। ଦେଖନ୍ତୁ, ହିପ୍ କୋଉ ଜାଗାରେ ମପା ହୁଏ। ତ ଆସନ୍ତୁ ଦେଖିବା ହିପ୍ର ମାପ। ତ ଦେଖନ୍ତୁ, ମାପ ନିଅ। ଦେଖନ୍ତୁ, ହିପ୍ ଅଣ୍ଟାରୁ ତଳକୁ 4 ଇଞ୍ଚ ଛାଡ଼ିକରି ସେହି ଜାଗାର ମାପ। ଦେଖନ୍ତୁ, ହିପ୍ କୋଉ ଜାଗା, ଦେଖନ୍ତୁ, ଅଣ୍ଟାରୁ ତଳକୁ ହେଲା ସେଇ ଜାଗାର ଗୋଲେଇ। ତ ଦେଖିପାରୁଥିବେ ଆମର ହିପ୍ ଯେ ହେଲା 36 ଇଞ୍ଚ। ଦେଖନ୍ତୁ, ହିପ୍ ହେଲା 36। ଏମିତି ଦେଖନ୍ତୁ, ଏମିତି ଢିଲାରେ ମାପିବେ। ଯେ ଯେତିକି ଢିଲା କରି କରି ଚାହିଁବେ ସେତିକି ଢିଲାରେ ମାପ ନେବା, କାହିଁକି ସାୟା ଟିକେ ଢିଲା ହୁଏ ଆଉ ଫିଟିଂ କଲେ ଫିଟିଂ ହେଇଯିବ। ସେଥିପାଇଁ ଯେତିକି ଢିଲା ଚାହିଁବେ ସେତିକି ଢିଲାରେ ଆମେ ମାପ ନେଇପାରିବା। ତ ହିପ୍ ହେଲା ଆମର 36 ଇଞ୍ଚ ଆଉ ଲମ୍ବ ହେଲା 34। ତ ଦେଖନ୍ତୁ, ହେଇଯାଇଛି ଆମର ଲମ୍ବ ହେଲା 34 ଆଉ ହିପ୍ ହେଲା 36। ଏଇ ଦୁଇଟା ମାପ ନେଇକି ଆମେ ଛ କଟା ସାୟା କଟିଂ କରିପାରିବା। ତ ଆସନ୍ତୁ, ପ୍ରଥମେ ଆମେ ଚିତ୍ର ବୁଝିବା, ତାପରେ କପଡ଼ା କଟିଂ କରିବା, ତାପରେ ସିଲେଇ କରିବା ଆମେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତ ଆମର ଏମିତି ନୂଆ ନୂଆ ଭିଡ଼ିଓ ଶିଖିବା ପାଇଁ ଯଦି ଚାହୁଁଛନ୍ତି ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁ ଜାଗାରେ ଯଦି ବୁଝି ହେଉନି କି କେମିତି ଯଦି ଭୁଲ ହେଉଛି ତ କମେଣ୍ଟ କରନ୍ତୁ, ତ ଆମେ ତାହା ପୁଣି ଆଉ ଗୋଟେ ଭିଡ଼ିଓରେ ଶିଖେଇବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ମାପ ନିଆ ହେଲା, ଲମ୍ବ ହେଇଗଲା ଆମର 34 ଆଉ ହିପ୍ ହେଇଯାଇଛି, ହିପ୍ ମାପ ନିଆ ହେଇଛି 36 ଇଞ୍ଚ। ତ କେମିତି ଆମେ ଏ ମାପ ଦେଖିକି ଆମେ କପଡ଼ା କଟିଂ କରିପାରିବା ବା ଚିତ୍ରରେ ଆମେ ଫାଷ୍ଟ ବୁଝିବା। ଦେଖନ୍ତୁ, ଏଇଟା ହେଲା ଆମର କପଡ଼ା, ଦେଖିପାରୁଥିବେ। ଦେଖନ୍ତୁ କପଡ଼ା, ଏଇଟା ହେଲା ଆମର ଲମ୍ବ, ଯୋଉ ତଳକୁ ଅଛି ଲମ୍ବ, ଏଇଟା ହେଲା ଚଉଡ଼ା। ଦେଖନ୍ତୁ, ଏଇଟା ହେଲା ଚଉଡ଼ା ଏମିତି, ଆଉ ଏଇଟା ହେଲା ଲମ୍ବ। ତ ଦେଖନ୍ତୁ କେମିତି ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଲମ୍ବରୁ ଆମେ ଫାଷ୍ଟ ଫୋଲ୍ଡ କରିବା। ଏ କପଡ଼ାଟି ହେଉଛି ଆମର 1 ମିଟର 80 ସେମି ହେଲା, 1 ମିଟର 80 ସେମି। 2 ମିଟରରେ ବି ହୁଏ, 2 ମିଟର ଟିକେ ବଡ଼ ସାଇଜ୍ ହେଇଯିବ, ତେଣୁ 1 ମିଟର 80ରେ ବି ହେବ। ତ ଦେଖନ୍ତୁ, ଏମିତି ଦୁଇ ଫୋଲ୍ଡ କରାହେଲା, ତାପରେ ଆଉ ଥରେ ଚାରି ଫୋଲ୍ଡ ହେଲା ଆମର। ଏଇଟା ହେଲା ଚାରି ଫୋଲ୍ଡ। ଦେଖନ୍ତୁ, ତାପରେ ଆମେ କ'ଣ କରାହେଇଛି, ଆମେ ସେ ମାପ ଦେଖିକି କପଡ଼ାରେ କଟିଂ କରିବା। ତ କପଡ଼ାରେ କଟିଂ ପରେ କରିବା, ତାପରେ ଆମେ ଚିତ୍ରରେ ଫାଷ୍ଟ ବୁଝିବା। ଦେଖନ୍ତୁ, ଏମିତି ଏଇଟା ଚିତ୍ରରେ ଆମର ଏମିତି ଅଛି ଏଇଟା ହେଲା। ଦେଖନ୍ତୁ, ତ କପଡ଼ା ପରେ କାଟିବା, ଫାଷ୍ଟ ଚିତ୍ରରେ ଆମେ ବୁଝିଦେବା ହେଲା। କପଡ଼ାଟା ରଖିଦେବା।
ଦେଖନ୍ତୁ, ଏଇଟା ହେଲା ଆମର ଲମ୍ବ ଆଉ ଏଇଟା ହେଲା ଆମର ଚଉଡ଼ା, ଯେଉଁ ଆମେ କପଡ଼ାରେ ଦେଖେଇଥିଲି, ହେଲା। ତାପରେ ଦେଖନ୍ତୁ, ଫାଷ୍ଟ ଆମର ଲମ୍ବ 34 ଅଛି, ତ କେମିତି କରିବା? ଲମ୍ବ ଆମେ ନେଇଯିବା, ଏଇଟା ଲମ୍ବ ଆମେ 34.5 ନେଇଯିବା। 34 ଅଛି ଆମର ଲମ୍ବ, ଆଉ ଅଧା ଇଞ୍ଚ ଆମେ ଏକ୍ସଟ୍ରା ନେଇଯିବା। ଯେତେ ବି ଲମ୍ବ ଥିବ ତାର ଅଧା ଇଞ୍ଚ ଅଧିକା ନେଇଯିବା, ହେଲା। ଏଠୁ ଏ ଯାଏଁ ଦେଖନ୍ତୁ, ଏଠୁ ଏ ଯାଏଁ ଆମର 34.5, ଯେତେ ବି ଲମ୍ବ ଥିବ ଅଧା ଇଞ୍ଚ ଅଧିକା। ତ ହେଇଗଲା ଆମର ଲମ୍ବ ଏଇଟା ମାପ। ତାପରେ 2 ନମ୍ବର କ'ଣ ଅଛି ଦେଖ, ଆମର ହିପ୍ ଦେଖିବା, ହେଲା। ହିପ୍ 36 ଅଛି, ଦେଖନ୍ତୁ ହିପ୍ ଅଛି 36, ହିପ୍ ଅଛି 36। ଆମେ 36କୁ 8 ଭାଗ କରିବା। ଦେଖନ୍ତୁ, 8 ଚଉ 32, 8 ଚଉ 32। ଦେଖନ୍ତୁ, ଯେତେ ବି ଥିବ ହିପ୍ ଆମେ 8 ଭାଗ କରିବା, ଯେତେ ବି ଥାଉ। ଯଦି ଏଠି 40 ଥିବ, 40କୁ ଆମେ ଯଦି 8 ଭାଗ କରିବା ତ 8 ପଞ୍ଚା 40 ଏକାଥରେ ହେଇଯାଉଛି। ତ ଦେଖନ୍ତୁ, 8 ଚଉ 32, ତ 6ରୁ 2 ଗଲେ 4 ହେବ, ଏଠି ବିନ୍ଦୁ ହେବ, ଏଠି 0 ହେବ। ତାପରେ 8 ପଞ୍ଚା 40। ଦେଖ, ଆମେ ଦୁଇଥର କରିବା, 4.5 ବାହାରୁଛି। 36କୁ ଯଦି ଆମେ 8 ଭାଗ କରିବା 4.55 ବାହାରୁଛି, ମାନେ 4.5 ଇଞ୍ଚ ବାହାରୁଛି, ହେଲା। ଆଉ ପୁଣି ଆମେ ପ୍ଲସ୍ ଅଧା ଇଞ୍ଚ ମିଶାଇ ଦେବା। 4.5ରେ ଆମେ 4.5 ଇଞ୍ଚରେ ଆମେ ଅଧା ଇଞ୍ଚ ମିଶାଇ ଦେଲେ 5 ଇଞ୍ଚ ହେଇଯିବ। ତ ଦେଖନ୍ତୁ, ଏଇ ଜାଗାରୁ ଆମେ ଏଇ ଜାଗାକୁ ଏଇଟା 5 ନେଇଯିବା, ଏମିତି 5 ନେଇଯିବା। ଦେଖ, 36କୁ ଆମେ 8 ଭାଗ କରିବା ଆଉ ଅଧା ଇଞ୍ଚ ମିଶାଇବା, ଯେତେ ବି ହେବ ଏଠୁ ଆମେ ଏଇ ଯାଏଁ ନେଇଯିବା, ଯେତେ ବି ହେବ। ଯଦି 40 ହେଇଥିବ ଏଇ ଜାଗାରେ, ତ ଆମେ 8 ଭାଗ କଲେ 5 ବାହାରିବ, ଆଉ ଅଧା ଇଞ୍ଚ ମିଶାଇଲେ ଏଇଟା 5.5 ହେଇଯିବ। ସେମିତି ହିପ୍ ଯେତେ ବି ଥିବ ଆମେ 8 ଭାଗ କରିବା ଆଉ ଅଧା ଇଞ୍ଚ ମିଶାଇବା, ଯେତେ ହେବ ଏଠୁ ଏଠିକି ନେଇଯିବା। ତ 36କୁ ଆମେ 8 ଭାଗ କରାହେଲା, ତ 4.5 ଇଞ୍ଚ ବାହାରିଲା, ଆଉ ଅଧା ଇଞ୍ଚ ମିଶାଇଲେ 5, ଏଠୁ ଏଠିକି 5 ଇଞ୍ଚ ନିଆହେଲା। ତ ଏଇଟା ବୁଝି ହେଲା। ତ ଦେଖନ୍ତୁ, ତାପରେ କ'ଣ କରିବ? ଏଠୁ ଯଦି ଏଠିକି 5 ହେଲା, ତାପରେ ଏଠୁ ଏଠିକି ତାର ଡବଲ ହେଇଯିବ। ଏଠୁ ଯଦି 5 ହେଲା, ଏଠୁ ଏଠିକି 10 ହେଇଯିବ, ହେଲା। ଦେଖନ୍ତୁ, ଏଠୁ ଏଠିକି 5 ହେଲେ ଏଠୁ ଏଠିକି 10, ଯଦି ଏଠି ଏଠିକି 5.5 ହେଲେ ଏଠୁ ଏଠିକି 11 ହେଇଯିବ, ସେମିତି ତାର ଡବଲ ହେଇଯିବ। ତାପରେ ଦେଖନ୍ତୁ, ଏଠିକି 5, ଏଠିକି 10। ତାପରେ ଲମ୍ବ ତ ନିଆହେଇଛି 34.5, ଆଗରୁ କହିଥିଲି। ତାପରେ ଏଠୁ ଏ ଯାଏଁ ହେଇଯିବ ଆମର 10 ଇଞ୍ଚ। ଏଇଟା 10 ଅଛି, ତ ଏଠି ଆମେ 10 ନେଇଯିବା, ହେଲା। ଆଉ ଏଠୁ ଏଠିକି 5 ଅଛି, ତ ଏଠୁ ଏଠିକି 5 ନେଇଯିବା। ବୁଝିହେଲା? ଦେଖନ୍ତୁ, ଏଠି ଏଠିକି 5 ହେଲା, ଆଉ ଏଠୁ ଏଠିକି 10 ହେଲା। ତାପରେ ଏଠୁ ଏଠିକି 10 ହେଲା, ଏଠୁ ଏଠିକି 5 ହେଲା, ତାର ଉଲ୍ଟିଆ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ଆମେ ଏମିତି ମିଶେଇ ଦିଆହେଲା। ଦେଖନ୍ତୁ, ତାପରେ କ'ଣ କରିବା? ତାପରେ ଦେଖନ୍ତୁ, ଏଠୁ ଉପରକୁ ଆମେ 2 ଇଞ୍ଚ ନେଇଯିବା। ଏଠୁ ଏଠିକୁ 2 ଇଞ୍ଚ, ଏଠୁ ଏଠିକୁ 2 ଇଞ୍ଚ, ଆଉ ଏମିତି ମିଶେଇ ଦେବା। କ'ଣ ପାଇଁ ଏଇଟା ଆମେ ଫୋଲ୍ଡ କରିବା ଦେଖେଇବା, କପଡ଼ା କଟିଂ କରି ସାରିଲା ପରେ ଜାଣିପାରିବ। ତାପରେ ପୁଣି ଏଠୁ ଏଠିକି ବି 2 ଇଞ୍ଚ, ଆଉ ଏଠୁ ଏଠିକି ବି 2 ଇଞ୍ଚ। ଦେଖନ୍ତୁ, 2 ଇଞ୍ଚ, ଏଠୁ ଏଠିକି 2 ଇଞ୍ଚ, ଏଇଟା ବି ଆମେ ମିଶେଇ ଦେବା, ଏଇଟା ବି ଆମେ ଫୋଲ୍ଡ କରିବା। ତ ଦେଖନ୍ତୁ, ଆମ ଚିତ୍ର ତ ଏମିତି ବୁଝି ହେଲା। ତ ଦେଖନ୍ତୁ, 36କୁ ଆମେ ଯେତେ ବି ହିପ୍ ଥିବ ଆମେ 8 ଭାଗ କରିବା। 8 ଭାଗ କରି ସାରିଲା ପରେ ଅଧା ଇଞ୍ଚ ମିଶାଇବା ଆଉ ଏଇଟା ନେଇଯିବା। ତ ଦେଖନ୍ତୁ, ଯଦି ଯେଉଁମାନେ ଭାଗ କରିପାରିବେ ନାହିଁ, ଫିତାରେ ଆମେ କେମିତି ଭାଗ କରିବା ଦେଖନ୍ତୁ, ଦେଖିପାରୁଥିବେ। ମନେକର 36 ଅଛି, ଦେଖନ୍ତୁ 36, ଦେଖ 1ରୁ 36 ଅଛି, କେମିତି ଭାଗ କରାଯିବ 8 ଭାଗ? ତ ପ୍ରଥମେ ଆମେ 2 ଫୋଲ୍ଡ କରିବା 36କୁ, ଏମିତି ଦେଖ 2 ଫୋଲ୍ଡ, ତାପରେ 4 ଫୋଲ୍ଡ, ଦେଖନ୍ତୁ 4 ଫୋଲ୍ଡ ହେଇଛି, ଏଇଟା 4 ହେଇଗଲା। ତାପରେ ଯଦି ଆମେ ଆଉ ଥରେ କରିବା 8 ଫୋଲ୍ଡ ହେବ, 8 ଭାଗ ହେଇଗଲା। ଦେଖନ୍ତୁ 8 ଭାଗ, ଏମିତି ଭାଗ କରିବା। ଦେଖନ୍ତୁ 8 ଭାଗ ହେଇଗଲା। ତ।
ତ 8 ଭାଗ ଏମିତି କରିକି ଆମେ ଦେଖିବା। ଆମେ ଫିତାର ଆର ପଟରେ ଦେଖେଇ ଦଉଛି। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, 1ରୁ 36। ପ୍ରଥମେ ଏମିତି ମୋଡ଼ି ଫୋଲ୍ଡ କରିବା 36କୁ। ଏ ହେଲା 2 ଫୋଲ୍ଡ। ରହ, ଏଇଟା ହେଲା 2 ଫୋଲ୍ଡ। ତାପରେ ଆଉ ଥରେ କଲେ 4 ଫୋଲ୍ଡ। ଆଉ ଥରେ ଯଦି କରିବା 8 ଫୋଲ୍ଡ, ମାନେ 8 ଭାଗ। ଦେଖନ୍ତୁ, 1, 2, 3, 4, 5, 6, 7, 8, 8 ଭାଗ ହେଇଯାଇଛି। 36କୁ ଏମିତି ଫିତାରେ ଫୋଲ୍ଡ କରିବା। ତାପରେ ଦେଖିବା 1, 2, 3, 4 ଆଉ ଅଧା ଇଞ୍ଚ, 4.5 ଇଞ୍ଚ। ଦେଖନ୍ତୁ, ଏମିତି ବି 4.5 ଇଞ୍ଚ ବାହାରିଛି। ଏଇଟା 4.5 ଇଞ୍ଚ ବାହାରିଛି ଆଉ ଅଧା ଇଞ୍ଚ ମିଶାଇ ଦେଇଛି, ଦିଆହେଇଛି। ସେମିତି ଆମେ ଯୋଉ ଯେତେ ବି ଥିବ, ଆମେ ଫିତାରେ ଏମିତି ବି ଭାଗ କରିପାରିବା। ତ ହେଇଗଲା ଆମର ଏଇଟା ଚିତ୍ର। ତ କେମିତି ଦେଖନ୍ତୁ କଟିଂ କରିବା। ଦେଖନ୍ତୁ, ଏଇଟା ଅଛି ଆମର 4 ପ୍ରସ୍ତ, ମାନେ 4 ଫୋଲ୍ଡ ହେଇକରି ଅଛି କପଡ଼ା। 4 ଫୋଲ୍ଡ ହେଇକରି କପଡ଼ା ଅଛି, ହେଲା 4 ଫୋଲ୍ଡ। ତାମାନେ କପଡ଼ା କେମିତି କଟିଂ ହେବ ଦେଖନ୍ତୁ। ଫାର୍ଷ୍ଟ ଆମେ ଏଇଟା କଟିଂ ହେଇଥିବ, ଏଇଟା କଟିଂ ଚିହ୍ନ। ଦେଖନ୍ତୁ, ଏଇଟା ହେଲା କଟିଂ। ଏଇଟା ଦେଖନ୍ତୁ, ଏମିତି ଏଇ ସାଇଡ୍ ଏ ସାଇଡ୍ କାଟିବା। ଏଇଟା ତ ଆମର ଜଏଣ୍ଟ ଥିବ କପଡ଼ା, ଏଇଟା କାଟିବାନି। ଏଇଟା ଯୋଉ ଜଏଣ୍ଟ ହେଇଥିବ, ତାପରେ ଏଇଟା ବି କାଟିଦେବା, ଏଇଟା ବି କାଟିଦେବା। ଦେଖନ୍ତୁ କେତେ ପିସ୍ ବାହାରିବ କପଡ଼ା। ଏଇଟା ବାହାରିଯିବ ଆମର 4 ପିସ୍, ହେଲା ପିସ୍। ଆଉ ଏଇଟା ବାହାରିବ 2 ପିସ୍। ତ ଟୋଟାଲ 6 ପିସ୍ ହେଇଗଲା। ତ ଏମିତି କଟିଂ କରି ସାରିଲା ପରେ ଦେଖନ୍ତୁ, ଏଇଟା ଯୋଉ ଏମିତି କରାହେଇଛି, ଏଠି ଗୋଟେ ଆମେ ଚିହ୍ନ ଦେଇଦେବା, କଟିଂ ଚିହ୍ନ ଏଇଟା ହେଲା। ଏଠି ଗୋଟେ ଆଉ ଏମିତି ଏଠି ଗୋଟେ। କଟିଂ କରି ସାରିଲା ପରେ, 11ଟା କଟିଂ କରି ସାରିଲା ପରେ ଏଠି ଚିହ୍ନ ଦେବା, କାହିଁକି ନା ଏଠୁ ଆମେ ଫୋଲ୍ଡ କରିବା ଜଣା ପଡ଼ିବ, ହେଲା। ତ ହେଇଗଲା ଆମର ଏଇଟା ଚିତ୍ର ନମ୍ବର 1। ଏଇଟା ଆମେ ଚିତ୍ର କରାହେଲା 1 ନମ୍ବର ଚିତ୍ର ଯୋଉ ଆମର ସାୟାର। ତାପରେ ସାୟାର ପଟି ଯୋଉ କରାହେବ, ଦେଖନ୍ତୁ ସାୟାର ପଟି ଏଇଟା ଦେଖିପାରୁଥିବେ। ସାୟାର ପଟି ଫାଷ୍ଟ ମୁଁ ଡାଇଗ୍ରାମ କରିଦେଇଛି, ତବେ ବୁଝିଦେବା। ତ ଦେଖନ୍ତୁ, ଏଇଟା ଆମେ ଚଉଡ଼ାଟା 5 ଇଞ୍ଚ ନେଇଯିବା। ଯୋଉ ପଟି ତିଆରି କରିବା, ଚଉଡ଼ାଟା 5 ଇଞ୍ଚ ନେଇଯିବା ଚଉଡ଼ା। ତାପରେ ଏମିତି ତାର ଲମ୍ବଟା କେତେ ନେଇଯିବା ଦେଖନ୍ତୁ, ଆମର ଅଛି 36। ହିପ୍କୁ ଆମେ ଦେଖିବା, 36କୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ କେତେ ହେବ? 18 ହେଲା। ଯେତେ ବି ଥିବ ହିପ୍, ଦୁଇ ଭାଗ କରିବା ଆଉ ପ୍ଲସ୍ ଆମେ ଅଧା ଇଞ୍ଚ ମିଶାଇବା, ତ 18.5 ହେଇଗଲା। ତ ଏଠୁ ଏଠିକି ଆମେ 18.5, ଏଇଟା ବି ଆମର 18.5, ଆମେ ଏମିତି ମିଶାଇଦେବା। ଲମ୍ବଟା ହେଇଗଲା ଆମର 18.5 ଆଉ ଚଉଡ଼ାଟା ଆମେ ଏଇଟା 5 ଇଞ୍ଚ ଏକା ନେବା। ଦେଖନ୍ତୁ, ତ ଏଇଟା ଆମର ହେଇଯିବ ଏ ପଟିଟା ଦୁଇ ପ୍ରସ୍ତ, ତାମାନେ ଦୁଇ ପ୍ରସ୍ତ ହେଇକରି ଥିବ, ଦୁଇ ଫୋଲ୍ଡ ହେଲା। ଆଉ ଏମିତି କଟିଂ ହେବ। ଦେଖନ୍ତୁ, ଦୁଇ ପ୍ରସ୍ତ, ଏଇଟା ଜଏଣ୍ଟ ଥିବ। ତ ଦୁଇ ପ୍ରସ୍ତ ଅଛି, ଏଇଟା ଜଏଣ୍ଟ ଥିବ। ତ ଟୋଟାଲ ହେଇଯିବ ଆମର 18 18 36। ଦେଖନ୍ତୁ, 18, 18.5 ପ୍ଲସ୍ 18.5 ସମାନ। ତାପରେ ଡବଲ ପ୍ରସ୍ତ ଅଛି, ଏମିତି ଫାଡ଼ି ଦେଲେ କେତେ ହେଇଯିବ? 18 18 36, 37 ଇଞ୍ଚ। ଟୋଟାଲ ଆମର ଏଇଟା 37 ଇଞ୍ଚ ଲମ୍ବ ବାହାରିଯିବ। ତ ହେଇଗଲା। ଆମେ କପଡ଼ାରେ କଟିଂ କରିବା ଆଉ ଗୋଟେ ଭିଡ଼ିଓରେ, ଆଉ କେମିତି ସିଲେଇ ବି କରାଯିବ ଦେଖେଇବା। ତ ଏଇଟା ଯଦି ଯିଏ ଯଦି ବୁଝିପାରିନଥିବ, ସେମାନେ କପଡ଼ା କଟିଂ କଲା ଟାଇମରେ ଆଉ ଟିକେ ବୁଝିପାରିବ।